ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବେଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ବୋଲ ଭକ୍ତ ଭଗବାନ କି। ଦୀପ ଶିଖା ସମ ଯୁବତୀ ତନୁ, ମନୁଜନି ହୋସି ପତଙ୍ଗ, ଭଜିୟ ରାମ ତଜ କାମ ମଦ, କରିୟ ସଦା ସତସଙ୍ଗ।
ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ।
ବୋଲାନ୍ଦକନ୍ଦ ଭଗବାନ କି।
ଜୟ।
ଦୀପର ଲେଲିହାନ ଶିଖା ଆଡ଼କୁ ଆକର୍ଷିତ ହୋଇ ଛୋଟ ଛୋଟ ପୋକମାନେ ଆସିଥାନ୍ତି ଏବଂ ସେ ଲେଲିହାନ ଶିଖା ଉପରକୁ ଲମ୍ପ ପ୍ରଦାନ କରନ୍ତି। ଲମ୍ପ ପ୍ରଦାନ କରିବା ଆଗରୁ ସେମାନେ ଜାଣିନଥାନ୍ତି ସେମାନଙ୍କର ଜୀବନର ଅବସାନ ହେବ। ପିମ୍ପୁଡ଼ି ସବୁଠୁ ଅଧିକ ଭଲ ପାଏ ସେ ମହୁକୁ। ମହୁକୁ ଭଲ ପାଇବା ଫଳରେ ମହୁରେ ଯେତେବେଳେ ସେ ପାଦ ଦେଇଦେବ, ତାର ସେଠି ମୃତ୍ୟୁ ହେଇଗଲା। ଠିକ୍ ସେଭଳି ଭାବରେ ନାରୀ ବା କୁମାରୀମାନଙ୍କ ଆଡ଼େ ଯେତେବେଳେ ମନକୁ ନିକ୍ଷେପ କରିବ, ଯଦି ସଂଯତ ନ ହେବ, ଜୀବନର ବିନାଶ ହେବ। ଦିନକର କଥା, ଦେବର୍ଷି ନାରଦ ଯାଇଥିଲେ ଏକ ସ୍ୱୟଂବରକୁ, ଶିଲବ ନାମକ ରାଜ୍ୟକୁ ଯାଇଥିଲେ। ଶିଲନିଧି ରାଜ୍ୟର ଯେ କନ୍ୟା ବିଶ୍ୱମୟନକୁ ଦେଖି ସେ ମୋହଗ୍ରସ୍ତ ହେଇଥିଲେ। ତେଣୁ ନାରିକା ମାୟା କୋଇ ନାହିଁ ପାୟା। ଏ ନାରୀ ମାୟାରେ ବଶୀଭୂତ ହୋଇ ଦେବର୍ଷି ନାରଦ ଦିନ କ'ଣ କଲେ? ଦୁଃଖରେ ଯାଉଥିଲେ। ପତ୍ନୀକି ପାଇବା ଦୁଃଖରେ ଯେତେବେଳେ ଚାଲିଛନ୍ତି ବହୁତ ବାଟ, ରୁଦ୍ର ଦୁଇ ଜଣ ହସିଦେଲେ। କୈଳାସରୁ ଆସିଥିବା ପର୍ଯ୍ୟବେକ୍ଷକ ହିସାବରେ ଦୁଇ ଜଣ ରୁଦ୍ର ଯେତେବେଳେ ହସିଦେଲେ, ସେ ଦୁଇ ଜଣ ରୁଦ୍ରକୁ ଦେବର୍ଷି ନାରଦ ଅଭିଶାପ ଦେଲେ, ତୁମେ ମୋତେ ଯେହେତୁ ତାଚ୍ଛଲ୍ୟ କଲ, ତୁମେ ଦୁଇ ଜଣ ଅସୁର ହେଇଯାଅ। ବୋଲାନ୍ଦକନ୍ଦ ଭଗବାନ କି। ତେଣୁ ଦେବର୍ଷି ନାରଦ ନାରୀ ପଛରେ ବୁଲିବାକୁ ଯାଇ ଦୁଇ ଜଣ ରୁଦ୍ରଙ୍କୁ, ଶିବଙ୍କର ଅତ୍ୟନ୍ତ ନିକଟତର ବ୍ୟକ୍ତିକୁ କ'ଣ କଲେ? ଅସୁର କରିଦେଲେ। ଠିକ୍ ସେଭଳି ଭାବରେ ଅନ୍ୟ ଏକ ନାରୀ ଏକ ଋଷି ପାଖକୁ ଯାଇ କ'ଣ କଲା? ତାର ବିକାରକୁ ସଞ୍ଚାର କଲା, ଯାହାଫଳରେ ସଂସାରରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଲା। ତାହେଲେ ସଜ୍ଜନ ବୃନ୍ଦ, ସୁମାଳି ନାମରେ ଏକ ଅସୁର ରାଜା ଥିଲେ। ସୁମାଳିଙ୍କର ଏକ ବିଚକ୍ଷଣ ସୁନ୍ଦରୀ କନ୍ୟା ଥିଲା, ତାଙ୍କର ନାଁ ହେଲା ନୌକେଶୀ। ନୌକେଶୀ ଉପଯୁକ୍ତ ବୟସରେ ପଦାର୍ପଣ କରିବା ପରେ ତାଙ୍କୁ ଉପଯୁକ୍ତ ପାତ୍ରଟେ ଦେଖିବା ପାଇଁ ସୁମାଳି ଉଦ୍ୟମ କଲେ, କିନ୍ତୁ ସେଇ କନ୍ୟାର ଉପଯୁକ୍ତ ପାତ୍ର ସେ ଖୋଜି ପାଇପାରିଲେ ନାହିଁ। ତେଣୁ ତାଙ୍କର ମନ ଭିତରେ ଏକ ଦୁଃଖ ହେଲା। ତେଣୁ ସେ ଚିନ୍ତା କଲେ, କନ୍ୟା ପାଇଁ ପାତ୍ର କିଭଳି ଭାବରେ ଯୋଗାଡ଼ ହେବ। ବହୁ ଚିନ୍ତା କରି ବହୁ ଦୂତମାନଙ୍କୁ ପଠାଇ ସେ ଜାଣିବାକୁ ପାଇଲେ, ପୁଲସ୍ତ୍ୟ ନାମରେ ଏକ ଋଷି ଥିଲେ ଏବଂ ତାଙ୍କର ଏକ ଆଦର୍ଶ ପୁତ୍ର, ସେ ହେଉଛନ୍ତି ବିସର୍ବା। ସେ ହେଉଛନ୍ତି ତପନିଷ୍ଠ, ଜ୍ଞାନୀ, ଶାସ୍ତ୍ରବିତ। ତେଣୁ ତାଙ୍କୁ କ'ଣ କଲେ? ଭାବିଲେ ମନେ ମନେ, ମୋର କନ୍ୟାଟା ତାଙ୍କରି ହାତରେ ଅର୍ପଣ କରିବି। ସଙ୍ଗରେ ଅନୁଚରମାନଙ୍କୁ ନେଇ, ସଙ୍ଗରେ ଆତ୍ମୀୟମାନଙ୍କୁ ନେଇ ସୁମାଳି କ'ଣ କଲେ? ନୌକେଶିକି ସେଇ ବିସର୍ବା ଋଷିଙ୍କ ପାଖରେ ଛାଡ଼ିଲେ। କିନ୍ତୁ ସମୟଟା ବ୍ୟତିକ୍ରମ ହେଇଥିଲା। ବିସର୍ବା ଋଷି ସେହି ସମୟରେ ତପସ୍ୟାରେ ବସିଥିଲେ। ପ୍ରତିଦିନ ସେ କିଛି ସମୟ ତପସ୍ୟା କରିବେ।
ତପସ୍ୟା କଲା ପରେ ସେ ହବନ କରିବେ ବିଷ୍ଣୁ ଭଗବାନଙ୍କୁ। ଓମ୍ ତଦ୍ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂର୍ଯ୍ୟ ଦିବିବ ଚକ୍ରା ତଦ ସ୍ୱାହା ଇଦಂ ବିଷ୍ଣବେ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟಂ ତଦ ସ୍ୱାହା ଇଦಂ ତ୍ର୍ୟମ୍ବକାୟ ନମଃ ଶିବାୟ ମହାଦେବାୟ ନମଃ ଇତ୍ୟାଦି ପରାଥରେ କରି ଆହୁତି ଦିଅନ୍ତି। ସେହି ସମୟରେ ନୌକେଶୀ କିଛି ଦୂରରେ ରହି ବିସର୍ବା ଋଷିଙ୍କର ଆପାଦ ମସ୍ତକ ଅବଲୋକନ କଲେ। ଧ୍ୟାନ ସରିଲା, ଆହୁତି ସରିଲା, ନୌକେଶୀ କିଛି ସାହସ ହେଲାନି। କାହିଁକି? ଏ ଯଜ୍ଞର ଏଭଳି ଭାବରେ ଜ୍ୟୋତି ବାହାରୁଥିଲା, ଯାହାଫଳରେ ଏଇ ବିସର୍ବା ଋଷିଙ୍କର ମୁଖଡ଼ା ଏକ ତେଜିଆନ ଅଗ୍ନି ସଦୃଶ ଦେଖାଉଥିଲା। ତାହେଲେ ଅସୁର କନ୍ୟା ହେଇଥିବା ଯୋଗୁଁ ନୌକେଶୀଙ୍କର ସାହସ ହେଲା ନାହିଁ ବିସର୍ବାଙ୍କ ପାଖକୁ ଯିବା ପାଇଁ। କିନ୍ତୁ କିଛି ସମୟ ପରେ ପଚାରିଲେ, ହେ ଭଦ୍ରେ, ତୁମେ କେଉଁ ଚିନ୍ତା ଚେତନା ନେଇ ଏ ପାଖକୁ ଆସିଛ? କିନ୍ତୁ ନୌକେଶୀ କିଛି କହିଲା ନାହିଁ। କହିଲେ, ଆପଣ ତ ତପନିଷ୍ଠ, ଆପଣ ତ ଜ୍ଞାନୀ, ଆପଣ ଧ୍ୟାନ କରି ଜାଣନ୍ତୁ ମୁଁ କ'ଣ ପାଇଁ ଆପଣଙ୍କ ପାଖକୁ ଆସିଛି। ବିସର୍ବା ଋଷି ଧ୍ୟାନ ବଳରେ ଜାଣିଲେ ନୌକେଶୀଙ୍କର ଯେ ଚିନ୍ତା, ସେ ମୋତେ ପତି ରୂପରେ ବରିବା ପାଇଁ ଆସିଛି। କହିଲେ, ଦେଖେ, ତୁ ଯେଉଁ ମୁହୂର୍ତ୍ତରେ ମୋ ପାଖକୁ ଆସି ପହଞ୍ଚିଲୁ ତା ଦ୍ୱାରା ତୋର ଅନର୍ଥ ହେବ। କାହିଁକି? ଏକ ବିକୃତ ସନ୍ତାନକୁ ତୁ ଲାଭ କରିବୁ, ଏକ ଅସୁର ସନ୍ତାନକୁ ତୁ ଲାଭ କରିବୁ। କାହିଁକି? ଏ ସମୟ ଠିକ ନଥିଲା ଏବଂ ମୁଁ ଜଣେ ତପନିଷ୍ଠ, ମୋ ପାଖକୁ ତୁ ଯେ ଆସିଲୁ ତା ଫଳରେ ତୋତେ କିଛି ଖରାପ ଫଳ ଭୋଗ କରିବାକୁ ପଡ଼ିବ। କିନ୍ତୁ କରପତ୍ର ଯଦି କହିଲା, ଯେହେତୁ ମୁଁ ଆପଣଙ୍କୁ ପତି ରୂପରେ ବରଣ କରିଛି, ତାହେଲେ ଯଦି ମୋର ପ୍ରଥମ ସନ୍ତାନଟା ଅସୁର ହେଇଯିବ ତାହେଲେ କେମିତି ଭଲ ସନ୍ତାନ? ଦେଖେ, ତିନୋଟି ସନ୍ତାନ ଯାଏ ତୋର ଅସୁର ଅସୁରୁଣୀ ହେବେ, ଗୋଟିଏ ସନ୍ତାନ ହେବ ବିଷ୍ଣୁ ଭକ୍ତ ହେବ। ଏଇଆ କହି ପୁଣି ଧ୍ୟାନରେ ବସିଗଲି। କିଛି ଦିନ ଅତିବାହିତ ହେଇଗଲା ପରେ ତପସ୍ୟା ଯେତେବେଳେ ଭଗ୍ନ ହେଲା, ସେହି ସମୟରେ ନୌକେଶୀ କହିଲେ, ତୁମେ ଯେତିକି ଦିନ ତପସ୍ୟା କଲ ସେତିକି ଦିନ ଭିତରେ ମୋର ଏକ 10ଟି ସନ୍ତାନ ହେଇଥାନ୍ତା। କହିଲେ, ହଉ ଠିକ୍ ଅଛି, ତୋର ଯଦି 10ଟି ସନ୍ତାନ ହେଇଥାନ୍ତା, ତୋର ଗୋଟିଏ ପିଲା 10ଟି ସନ୍ତାନ କାମ କରିବ, ତାର 10ଟି ମଥା ହେଇଯିବ ଏବଂ ତାର 20ଟି ହାତ ହେଇଯିବ। ତୋର ସଜ୍ଜନ ବୃନ୍ଦ, ବିସର୍ବା ଋଷିଙ୍କର ଆଶୀର୍ବାଦ ଓ ଅଭିଶାପ ଦୁଇଟା ଏକା ହେଇଗଲା ଏବଂ କ'ଣ ହେଇଛି, ନୌକେଶୀଙ୍କର ଏକ ସନ୍ତାନ ଜନ୍ମ ହେଲା। ସନ୍ତାନ ଜନ୍ମ ହେବା ତାର 10ଟି ମଥା ଥିଲା, ଲମ୍ବା ଲମ୍ବା ଦାଢ଼ି ଥିଲା ଏବଂ ତାର ଓଠଟା କ'ଣ ଅଛି ତାମ୍ରବର୍ଣ୍ଣ ଭଳି ହେଇଥିଲା ଏବଂ ଶରୀରଟା ପୁରା ଅଙ୍ଗାର ଭଳି କଳା ହେଇଥିଲା। ଏଭଳି ଭାବରେ କଳବର ବିକଟାଳ କଳବର ହେଇଥିଲା। ତାକୁ ଦେଖି ସମସ୍ତେ ତ୍ରାହି ତ୍ରାହି କଲେ। ଆଉ ଆକାଶରେ ଗୁଧ୍ର ପକ୍ଷୀମାନେ ଉଡ଼ୁଥିଲେ। ଦେବରାଜ ଇନ୍ଦ୍ର ରୁଧିର ବର୍ଷା କଲେ। ସମସ୍ତ ଅଶୁଭ ଶକୁନ ଦେଖାଗଲା ଏବଂ ସମସ୍ତେ ତ୍ରାହି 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 କଲେ। ତାହେଲେ କାହିଁକି ଏଭଳି ଭାବରେ ସନ୍ତାନ ଜନ୍ମ ହେଲା? ବୋଲ ଭକ୍ତ ଭଗବାନ କି। ତାହେଲେ ବିସର୍ବା ଋଷି ଦେଖିଲେ ଯେ ତାର ପ୍ରଥମ ସନ୍ତାନ ହେଉଛି ରାବଣ। ରାବଣ ଅଶୁଭ ବେଳାରେ ଆସିଲା, ଗୁଧ୍ର ପକ୍ଷୀମାନେ ବୁଲୁଥିଲେ, ରୁଧିର ବର୍ଷା ହେଉଥିଲା, ମାଂସ ବର୍ଷା ହେଉଥିଲା। ତେଣୁ ଏ ବେଳାଟା କିଛି ହେଲେ ଭଲ ନଥିଲା। ତଥାପି ଏମିତି ହୋଇ 1 2 3 ଦୁଇଟି ପୁତ୍ର ଏବଂ ଗୋଟିଏ କନ୍ୟା ଆବିର୍ଭାବ ହେଇଗଲେ, ଜନ୍ମ ହେଲେ। ତାପରେ ହେଉଛନ୍ତି ପୁରା ବିଷ୍ଣୁ ଭଗବାନଙ୍କ ପରମ ଭକ୍ତ। କିନ୍ତୁ ଏ ସନ୍ତାନ 3 ଜଣ ଯେତେବେଳେ ହେଲେ, କନ୍ୟା ଏକ ହେଲା, ସେ କନ୍ୟାଟା ହେଉଛି ସୁପର୍ଣ୍ଣକା, ତାର ମୁଖ ଏକ ବିକୃତ ଥିଲା। ତାହେଲେ ସଜ୍ଜନ ବୃନ୍ଦ ଏଠି ଧ୍ୟାନ ଦିଅନ୍ତୁ, ଜନ୍ମ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ ନୌକେଶୀ କହିଲେ, ଦେଖେ ତୋର ବଡ଼ ଭାଇ ହେଉଛି କିଏ? କୁବେର। ତା ପାଖରେ ଏକ ଦିବ୍ୟ ରଥ ଅଛି, ସେ ରଥର ନାମ ହେଲା ପୁଷ୍ପକ ବିମାନ। ସେ ଯେଉଁଥିରେ ପୁରା ଇଚ୍ଛା କରିବ ମନ ଯାନରେ ଯାଇପାରିବ। ତାର ତପସ୍ୟା, ତାର ସିଦ୍ଧି, ତାର ସାଧନା ଫଳରେ ତା ପାଖରେ ସୁନା ବର୍ଷା ହେଉଛି ଏବଂ ଦେବତା ମଧ୍ୟରେ ସିଏ ପରିଗଣିତ ହେଉଛି। ଲଙ୍କାଗଡ଼ ହେଉଛି ତାର। ତୁ ତା ସହିତ ଯୁଦ୍ଧ କରି ତାକୁ ପରାଭବ ଦେଇ ତାଠୁ ତୁ ଲଙ୍କାଗଡ଼ ଆଣେ ଏବଂ ପୁଷ୍ପ ବିମାନକୁ ହଟେଇ ଆଣେ। ମାଙ୍କ କଥାକୁ ଆଖି ଆଗେ ରଖି ରାବଣ, କୁମ୍ଭକର୍ଣ୍ଣ ଏବଂ କ'ଣ କଲେ, ବିଭୀଷଣ ମହାରାଜ ତପସ୍ୟାରେ ନିୟୋଜିତ ହେଇଗଲେ। ବହୁତ ଦିନ ତପସ୍ୟା କଲା ପରେ ବ୍ରହ୍ମାଦେବ ବର ପ୍ରଦାନ କଲେ, ଆସି କହିଲେ ତୁ ବର ମାଗେ। ସେହି ସମୟରେ ମା ବାଗଦେବୀଙ୍କୁ କହିଲେ, ବିପତ୍ତି ହମାର ବିଲୋକି ବଡ଼ି ମା ତୁ କରି ସୋଇ କାଜ, ବିପତ୍ତି ହମାର ବିଲୋକି ବଡ଼ି ମା ତୁ କରି ସୋଇ କାଜ। କହିଲେ ମା, ଦେବତା ମାନଙ୍କର ଟିକେ ବିପତ୍ତି ତୁ ଟିକେ ଧ୍ୟାନ କରେ।
ଏମିତି ଏଭଳି ଭାବରେ କାର୍ଯ୍ୟ କରିବୁ ଯେ ରାବଣ ବର ମାଗୁଛି, ସେ ବରଟା ମାଗିବା ସମୟରେ ତା କଣ୍ଠରେ ଟିକେ ବିଜେ କରୁ। ସେ ରାବଣ ବର ମାଗିଲା, ଦେବତାମାନଙ୍କ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ, ଅସୁରମାନଙ୍କ ମୋର ଦ୍ୱାରା ମୃତ୍ୟୁ ହେବ ନାହିଁ, ଯଦି ମୋର ମୃତ୍ୟୁ ହେବ ନର ଓ ବାନରଙ୍କ ଦ୍ୱାରା ମୃତ୍ୟୁ ହେବ। ତାପରେ କୁମ୍ଭକର୍ଣ୍ଣ ବର ମାଗିବାକୁ ଚାହିଁଲା। ସେ ଭାବିଲା କ'ଣ ନା ମୁଁ ଦିନଟି ଶୋଇବି ଆଉ 6 ମାସ ଚେତା ରହିବି। ମା ସରସ୍ୱତୀ ବସିଗଲେ। ସେଇ ସମୟରେ ସେ ବର ମାଗିଲା, କହିଲେ ମୁଁ 6 ମାସ ଶୋଇବି ଆଉ ଗୋଟିଏ ଦିନ କ'ଣ କରିବି, ଚେତା ରହିବି। ବ୍ରହ୍ମା କଲେ ତଥାସ୍ତୁ। କିନ୍ତୁ ବିଭୀଷଣ ବର ମାଗିଲେ, ପ୍ରଭୁ ମୋତେ ଏଭଳି ଭାବରେ ବର ପ୍ରଦାନ କର ଯାହା ସଦାସର୍ବ ଭଗବାନଙ୍କର ଚରଣାରବିନ୍ଦରେ କ'ଣ କରିବି, ଲୟ ରଖିଥିବି, ଆଉ ଭଗବାନଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରି ଆଉ ତାଙ୍କୁ ମୁଁ ଦର୍ଶନ କରିବି, ଯାହାଫଳରେ ମୋର ଅସୁର ଜୀବନଟା ଚରିତାର୍ଥ ହେବ ଏବଂ ମୁଁ ଭଗବାନଙ୍କୁ ଦର୍ଶନ କରି ଭଗବତ ମାର୍ଗରେ ଅନୁଧାବନ କରିବି। ତାହେଲେ ସଜ୍ଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ତ ରାବଣର ଗୋଟିଏ ମଥା 10ଟା ମଥାର କାମ ଦଉ, ନଚେତ 10ଟା ମଥା ଥାଉ। କିନ୍ତୁ ଆମେ ଜାଣିଛେ ଗୋଟିଏ ମଥା ମାନେ ଦୁଇଟି ହାତ ଦୁଇଟା ଗୋଡ଼, କିନ୍ତୁ ରାବଣର 10ଟା ମଥା ଆଉ 20ଟା ହାତ କିନ୍ତୁ ଦୁଇଟା ଗୋଡ଼ ଅଛି। କାହିଁକି ନା ଶିବ ମନ୍ଦିରର ରାସ୍ତା ଗୁଡ଼ିକ ହେଉଛି ସଂକୀର୍ଣ୍ଣ। ରାବଣ ଯେହେତୁ ଗୋଟେ ଶିବ ଭକ୍ତ ବା ଶୈବ ଭକ୍ତ, ଶିବ ମନ୍ଦିରକୁ ଯାଏ, ଯଦି ତାର ପାଦ ଗୁଡ଼ିକ ଏମିତି କଙ୍କଡ଼ା ପାଦ ଭଳିଆ ଓସାରିକି ରହନ୍ତା, ତାହେଲେ ସେ ଶିବ ଭଗବାନଙ୍କ ପାଖକୁ ଯାଇପାରନ୍ତା ନାହିଁ। ତ ଏଇ ଅସୁର ଗୁଡ଼ିକ ଆସିଲେ କିଭଳି ଭାବରେ? ଜୟ ବିଜୟ ଯେ ସନକ ଋଷିମାନଙ୍କ ଦ୍ୱାରା ଅଭିଶାପ ପାଇଥିଲେ, ଏନେ ପ୍ରତାପ ଭାନୁ ଅରିମର୍ଦ୍ଦନ, ତେଣେ ଜଳନ୍ଧର ଆଉ ଦନ୍ତବକ୍ର। ଧ୍ୟାନ ଦିଅନ୍ତୁ, ଏ ଯେଉଁ ସବୁ ଅସୁରମାନେ ଯେଉଁ ଅଭିଶାପଗ୍ରସ୍ତ ହୋଇଥିଲେ, ହିରଣ୍ୟକଶିପୁ ଏଇ ଅଭିଶାପରୁ ମୁକ୍ତି କରିବା ପାଇଁ ଏମାନଙ୍କୁ ସବୁ କ୍ରମ ପରାଥରେ ନେବାକୁ ପଡ଼ିଲା। ବିଭିନ୍ନ ଭାବରେ ଅସୁର ପର୍ଯ୍ୟାୟରେ ଅସୁର ଗର୍ଭରେ ଜନ୍ମ ହୋଇ ବିଷ୍ଣୁ ଲୋକକୁ ଯିବା ପାଇଁ ଏମାନଙ୍କର ମାର୍ଗଟା କ'ଣ ହେଲା, କୁସୁମିତ ହେଲା। ତେଣୁ କାହାରି ତପସ୍ୟା ତ କେବେ ବୃଥା ହେବ ନାହିଁ, କିନ୍ତୁ ଗୋଟିଏ କଥା, ମାୟା ଭିତରେ ଯଦି ପ୍ରବେଶ କରିଗଲେ, ଆସୁରିକ ଚିନ୍ତାଧାରା ଭିତରେ ଯଦି ପ୍ରବେଶ କରିଲେ, ତାହେଲେ ଜୀବନ ଟିକେ ବିକୃତି ହେଉଛି। କେମିତି? ପାପ ବୃଦ୍ଧି ହୁଏ ନଦୀ ଜଳ ପରକାର, ସକଳ ସୁକୃତ ନାଶ ହୁଅଇ ତାହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ଲଖନ ସିୟା ସୁନ୍ଦର ଶ୍ୟାମ।
କୀଟାଣୁ ବସ୍ତ୍ରକୁ ଖାଇଲା ଭଳି ଈର୍ଷା, ଦ୍ୱେଷ, ଘୃଣା ଏବଂ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଆଦିଦୈବିକ, ଆଦିଭୌତିକ, ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା, ଏ ଜନ୍ମ ଜନ୍ମାନ୍ତର କ'ଣ କରେ? ସୁକୃତିକୁ ବିନାଶ କରିଦିଏ। ତେଣୁ ପାପ ବୃଦ୍ଧି ହୁଏ ନଦୀ ଜଳ ପ୍ରକାର, ସକଳ ସୁକୃତ ନାଶ ହୋଇ ତାର। ନଦୀରେ ବଢ଼ିହେଲେ ଯେଭଳି ଭାବରେ ଦୁଇ କୂଳକୁ ଖାଇଯାଏ, ନଦୀର ଦୁଇ କୂଳକୁ, ଆମ ମନ ମାନସ ପଟ ଭିତରେ ଯଦି ଦୁର୍ବାସନା ବଢ଼ିବ, ସମସ୍ତ ସୁକୃତି ବିନାଶ ହେବ। ତେଣୁ ଆଜିର ଗୁରୁବାଣୀ ମନ ଭିତରୁ ସମସ୍ତ ହିଂସା, ଦ୍ୱେଷ, କ୍ରୋଧ ଭାବକୁ ଦୂରୀଭୂତ କଲେ ଭଗବତ ପ୍ରାପ୍ତି ହେବ ଏବଂ ଆମେ ଭଗବତ ଉନ୍ମୁଖୀ ହେଇପାରିବା। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।